ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାକରା ପିଠା ତ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣଙ୍କ ସହିତ ଗାଜରରେ ତିଆରି କାକରା ପିଠା ରେସିପି ସେୟାର କରିବି, ଯେଉଁଟାକି ନିହାତି ଭାବରେ ଟିକେ ଅଲଗା ପ୍ରକାର ହେବା ସହିତ ଗାଜର କାକରାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତ ଆଜିର ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ମୁଁ ଦୁଇଟା ଗାଜର ନେଇଛି ଏବଂ ଗାଜରକୁ ଭଲସେ ଧୋଇକି ଚୋପା ଛଡ଼େଇକି ରଖିଛି। ଏବେ ଆମେ ଏଇ ଗାଜରକୁ ଗ୍ରେଟର ସାହାଯ୍ୟରେ ଭଲସେ କୋରି ନେବା। ଏବେ ମୋର ଗାଜର କୋରା ରେଡ଼ି ହେଇଗଲା। ଟୋଟାଲ ମୋର ଏଠି 2 କପ୍ ଗାଜର କୋରା ହେଇଛି। ତ ଏବେ କ'ଣ କରିବା ନା, ଗୋଟେ କପ୍ ମୁଁ ଏଠି ପୁର ପାଇଁକି ରଖିବି, ଆଉ ଗୋଟେ କପ୍ ମୁଁ ରଖିବି ଜନ୍ତୁଣି ପାଇଁକି। ତ ଏବେ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିବା। ଏବେ ଆମେ ପ୍ରଥମେ ପିଠା ପାଇଁ ପୁର ତିଆରି କରିବା। ଏଇଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଛି। କଡ଼େଇ ଅଳ୍ପ ଗରମ ହେଲା ପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଘିଅ ଦେଇ ଦେଉଛି। ଘିଅ ଗରମ ହେଲା ପରେ ମୁଁ ସେଥିରେ ଗୋଟେ କପ୍ ଗାଜର କୋରା ପକାଇ ଦେଉଛି ଏବଂ ଗ୍ୟାସ୍କୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଗାଜରକୁ ଆମେ 3 ମିନିଟ୍ ତକ ଫ୍ରାଏ କରିନେବା। ଏଇଠି ପାଖାପାଖି 3 ମିନିଟ୍ ଗାଜରକୁ ଫ୍ରାଏ କରିଲା ପରେ ସେଥିରେ ମୁଁ ଗୋଟେ କପ୍ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ଦେଲା ପରେ ମୁଁ ସେଥିରେ ଅଧା କପ୍ ଗୁଡ଼ ଦେଇଦେଉଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ ଏବଂ ଗୁଡ଼ର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏବେ ମୁଁ ସେଥିରେ କଟାଯାଇଥିବା କାଜୁ 1 ଟେବୁଲ୍ ସ୍ପୁନ୍, କିସମିସ୍ 1 ଟେବୁଲ୍ ସ୍ପୁନ୍ ପକାଇକି ଭଲସେ ମିଶାଇ ନେବା। ଏବେ ମୁଁ ସେଥିରେ ଅଧା ଇଞ୍ଚର ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇକି ୟାକୁ ଭଲସେ ଗୋଳେଇ ନେବା। କାଜୁ ଏବଂ କିସମିସ୍ ଏକଦମ ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, କିନ୍ତୁ ଅଦା, ଛେଚା ଅଦା ଏବଂ ଗୁଜୁରାତି ଗୁଣ୍ଡ ନିହାତି ଭାବରେ ପକାଇବେ, ଯାହାଦ୍ୱାରା ତାର ଗୋଟେ ବହୁତ ପୁରର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଗୁଡ଼ ପକାଇଲା ପରେ ଦେଖନ୍ତୁ, ସେଥିରୁ କିଛି ମଏଶ୍ଚର ଆସିବ। ମଏଶ୍ଚର ଆସିଲେ ମଏଶ୍ଚରଟା ଶୁଖିବା ପର୍ଯ୍ୟନ୍ତ ଆମେ ପୁରକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ମଏଶ୍ଚର କିଛି ବି ନାହିଁ ଏଥିରେ, ପୁର ଏକଦମ ହେଇକି ରେଡ଼ି ହେଇଯାଇଛି ପରଫେକ୍ଟଲି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ଆପଣ ଚାହିଁଲେ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଘିଅ ଗରମ ହେଲା ପରେ ସେଥିରେ ଗୋଟେ କପ୍ ଗାଜର କୋରାକୁ ଦେଇଦେବା ଏବଂ ସେଥିରେ 1 ଟେବୁଲ୍ ସ୍ପୁନ୍ ଚିନି ଦେଇଦେବା। ଚିନି ଦେବା ଫଳରେ କ'ଣ ହେବ କି ଗାଜର ଯେଉଁ ରେଡ଼୍ କଲର୍ଟା ଯେମିତିକୁ ସେମିତି ରେଡ଼୍ କଲର୍ ହିଁ ରହିବ। ଚିନି ପକାଇଲା ପରେ ଆମେ ଗାଜରକୁ ଭଲସେ ମିକ୍ସ କରିନେବା ଏବଂ ଫ୍ଲେମ୍କୁ ମିଡ଼ିୟମରେ ରଖିକିରି ଆମେ ଗାଜରକୁ 3 ମିନିଟ୍ ତକ ଫ୍ରାଏ କରିବା। ଏବେ ଦେଖନ୍ତୁ, 3 ମିନିଟ୍ ପରେ ଗାଜର ଭାଜିକି ସଫ୍ଟ ହେଇଗଲାଣି। ତ ମୁଁ ସେଇଥିରେ 2 କପ୍ କ୍ଷୀର ଆଡ଼୍ କରିଦେଉଛି। କ୍ଷୀରକୁ ମୁଁ ବଏଲ୍ କରିକିରି ରଖିଥିଲି, ଥଣ୍ଡା ହେଲା ପରେ ତାକୁ ମୁଁ ଏଥିରେ ଆଡ଼୍ କଲି। ଯେହେତୁ ଆମେ ପିଠା ପାଇଁକି ଜନ୍ତୁଣି ବନାଉଛେ, ତ ଆମକୁ ନିହାତି ଭାବରେ ପାଣିର ଆବଶ୍ୟକ ପଡ଼ିବ। ତ ମୁଁ ଏଇଠି 1.5 କପ୍ ପାଣି ଆଡ଼୍ କରିନେଉଛି। ପାଣିକୁ ଆମେ ଅଳ୍ପ ଫୁଟିବା ପାଇଁକି ଦେବା। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲା ପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେଉଛି। ଚିନି ଦେଲା ପରେ ଆମେ ଭଲସେ ମିକ୍ସ କରିନେବା। ପୁରରେ ଯେହେତୁ ଆମେ ଗୁଡ଼ ଆଡ଼୍ କରିଛେ, ଆପଣ ଚିନି କମ୍ ବେଶୀ କରିପାରିବେ। ଚିନି ପକାଇଲା ପରେ ଆମେ ଆକୁ 1.5 ମିନିଟ୍ ତକ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଭଲସେ ଫୁଟି ଆସିଲାଣି। ତ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ତାକୁ ଆମେ ଅଳ୍ପ ଅଳ୍ପ କରି ଏଥିରେ ପକାଇବା। ଗୋଟେ ହାତରେ ପକାଉଥିବା ସୁଜିକୁ ଏବଂ ଗୋଟେ ହାତରେ ଆମେ ମିକ୍ସ କରୁଥିବା, ଯାହାଦ୍ୱାରା କି ସେଇଟା ଲମ୍ପସ୍ ପଡ଼ିବନି। ଏଠି ମୁଁ ଛୋଟ ଦାନା ସୁଜି ନେଇଛି। ଯଦି ଆପଣ ବଡ଼ ଦାନା ସୁଜି ନେଉଛନ୍ତି, ତାକୁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିନେବେ ଏବଂ ସୁଜିଟା ଆଡ଼୍ କରିବେ, ଯାହାଦ୍ୱାରା କି ଛୋଟ ଦାନା ସୁଜିରେ ବହୁତ ଭଲ ଆମର କାକରାଟା ବନିଥାଏ। ଏବଂ ଆମେ ଏବେ କ'ଣ କରିବା, ଗାଜର ସହିତ ସୁଜିକୁ ଭଲସେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଜନ୍ତୁଣିଟିକୁ ମିକ୍ସ କରି ଚାଲିବା। ଏବେ ଦେଖନ୍ତୁ, ଜନ୍ତୁଣି ଆମର ବହୁତ ବଢ଼ିଆ ସେ ହେଇକି ରେଡ଼ି ହେଇଗଲା।
ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେହେତୁ ଜନ୍ତୁଣି ବହୁତ ଗରମ ଅଛି, ତ ଏବେ ତ ଆମେ ପିଠା କରିବା ପସିବୁଲ୍ ନୁହେଁ। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଜନ୍ତୁଣି ଏକଦମ ଥଣ୍ଡା ହେଇଯାଇଛି। ମୁଁ 10ରୁ 12 ମିନିଟ୍ ୟାକୁ ଫ୍ୟାନ୍ ପାଖରେ ରଖିଦେଇଥିଲି। ରଖିଲା ପରେ ଜନ୍ତୁଣି ଆମର ଏମିତି ଥଣ୍ଡା ହେଇଯାଇଛି। ତ ଏବେ ଆମେ ହାତ ସାହାଯ୍ୟରେ ୟାକୁ ଏମିତି ଚକଟି ନେବା। ଏବେ ଦେଖନ୍ତୁ, ଆମ ଜନ୍ତୁଣି ଗୋଟେ ଭଲ ଡୋ ବନିଗଲା। ଏବେ ମୁଁ ହାତରେ ଅଳ୍ପ ଘିଅ ନେଇ ନେଉଛି। ଘିଅ ନେଇକି ଛୋଟ ଛୋଟ ଏମିତି ଗୁଳା କରି ନେବା। ଏହିପରି ବଲ୍ ଭାବରେ ଗୁଳା କରି ନେବା ଏବଂ ହାତ ସାହାଯ୍ୟରେ ଆମେ ଏମିତି ପିଠା ପ୍ରସ୍ତୁତ କରିବା। ଏବେ ମୁଁ ଆ ଭିତରେ ଗୋଟେ ଚାମଚ ପୁର ଦେଇଦେଉଛି। ଆଗରୁ ଯେଉଁ ପୁର ଆମେ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଏମିତି ଦେଇଦେଉଛି ଏବଂ ଏମିତି ଭାବରେ ଆମେ ୟାକୁ ଭଲସେ ବନ୍ଦ କରିନେବା, ଯେମିତି କୌଣସି ଆ ଭିତରେ ହୋଲ୍ ନ ରହିବ। ଯେହେତୁ ଆମେ ଏଥିରେ ଗାଜରରେ ବନେଇଛେ ଆମେ ୟାକୁ, ତ ଟିକେ ରଫ୍ ରହିବ। ତ ଆମେ ୟାକୁ ପିଠାକୁ ଭଲସେ ହାତ ସାହାଯ୍ୟରେ ବନ୍ଦ କରିନେବା। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ପିଠା ଗୁଡ଼ିକ ସବୁ ଗଢ଼ି ନେଇଛି। ଏବେ ଆମେ ଚାଲନ୍ତୁ ୟାକୁ ଛାଣି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ପିଠାକୁ ଛାଣିବା। ଏବେ ତେଲ ଗରମ ହେଇଛି କି ନାହିଁ ଆମେ ଚେକ୍ କରିନେବା। ଜନ୍ତୁଣିରୁ ଅଳ୍ପ ପକେଇ ନେବା, ଦେଖିବା ଆମର ତେଲ ପରଫେକ୍ଟ ଗରମ ହେଇଛି କି ନାହିଁ। ଏବେ ତେଲ ଆମର ପରଫେକ୍ଟ ଗରମ ହେଇଯାଇଛି। ଏବେ ଆମେ ପିଠା ଗୁଡ଼ିକ ଛାଣି ନେବା। ଏମିତି ଗୋଟେ ଗୋଟେ କରି କାକରାକୁ ଆମେ ପକେଇ ନେବା ତେଲରେ। ସାବଧାନରେ ପକାଇବାକୁ ପଡ଼ିବ, ନାହିଁ ତ ତେଲ ଛିଟା ମାରିବ। ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖି ଆମେ କାକରା ଗୁଡ଼ିକ ଛାଣିବା ଏବଂ ତା ଉପରକୁ ଏମିତି ଅଳ୍ପ ଅଳ୍ପ କରି ତେଲ ଦେଇଦେବା। ବେଶୀ ଏକା ସାଙ୍ଗରେ ବେଶୀ କାକରା ପକାଇବେନି, ଯେଉଁ ହିସାବରେ ତେଲ ନେଇଥିବେ ଆପଣ ସେଇ ହିସାବରେ ହିଁ କାକରା ଗୁଡ଼ିକ ଛାଣିବେ। ଏବେ ପିଠାର ଗୋଟେ ସାଇଡ଼କୁ ଆମେ ଓଲଟେଇ ଦେଖିବା। ଗୋଟେ ସାଇଡ଼୍ ବହୁତ ଭଲସେ ଫ୍ରାଏ ହେଇଛି, ତ ଆର ସାଇଡ଼କୁ ଆମେ ଫ୍ରାଏ କରିବା। ଏବେ ପିଠାର ଦୁଇ ସାଇଡ଼୍ ଆମର ପରଫେକ୍ଟ ହେଇଯାଇଛି, ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏହିପରି ଭାବରେ ଆମେ ଗଢ଼ିକି ରଖିଥିବା ସବୁ ପିଠା ଗୁଡ଼ିକୁ ଛାଣି ନେବା।
ଏହିପରି ଗାଜର କାକରା ଥରେ ଘରେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।